ନଦୀରେ ନୌକା ପ୍ରତିଯୋଗିତା। ପ୍ରତିଯୋଗିତାରେ ସ୍ଥାନ ପାଇଛି ଆହୁଲା ଥିବା ଦେଶୀ ଡଙ୍ଗା। ପ୍ରତିବର୍ଷ ପରି ଏବର୍ଷ ବି ସୁବର୍ଣ୍ଣପୁର ମହାନଦୀର ତେନ୍ତୁଳି ଘାଟରେ ଅନୁଷ୍ଠିତ ହୋଇଯାଇଛି ଏହି ପ୍ରତିଯୋଗିତା। ଏଥିରେ ଭାଗ ନେଇଥିଲେ ଜିଲ୍ଲା ତଥା ଜିଲ୍ଲା ବାହାରର ଅନେକ ନାବିକ। ନୌଚାଳନା ବୃତ୍ତିକୁ ମନେ ପକାଇବାକୁ ଯାଇ ସୋନପୁର କୈବର୍ତ୍ତ ସମ୍ପ୍ରଦାୟ ଆୟୋଜିତ କରୁଛି ଏହି ନୌକା ପ୍ରତିଯୋଗିତା। ଦେଶୀ ଡଙ୍ଗା ସାଙ୍ଗକୁ ଦେଶୀ ଆହୁଲା। ପ୍ରତି ଡଙ୍ଗାରେ ଦୁଇ ଜଣ ପ୍ରତିଯୋଗୀ। ମହାନଦୀର ଗଭୀର ଜଳରାଶିରେ ଚାଲିଥିଲା ପ୍ରତିଯୋଗିତା। ଜଣେ ପ୍ରତିଯୋଗୀ ଅନ୍ୟ ପ୍ରତିଯୋଗୀକୁ ମାତ୍ ଦେବା ପାଇଁ ଲଗାଇ ଦେଇଥିଲେ ଜି ଜାନ୍। ତେନ୍ତୁଳି ଘାଟରୁ ପ୍ରାୟ 300 ମିଟର ଦୂରରେ ଥିବା ଲଙ୍କେଶ୍ୱରୀ କୁଦ ଯାଏଁ ଯାଇ ପୁଣି ତେନ୍ତୁଳି ଘାଟକୁ ଫେରିଆସିବା ପାଇଁ ଥିଲା ସର୍ତ୍ତ। ସୋନପୁର ଜିଲ୍ଲା ସମେତ ବରଗଡ଼, ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, କଳାହାଣ୍ଡି, ଅନୁଗୁଳ ସମେତ 22 ଜିଲ୍ଲାର ଶତାଧିକ ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ।
ମୁଇଁ ଏଇଟା 2 ନମ୍ବର ବର୍ଷ ଆଇଛେଁ। ଗଲା ଥର ବି ଆସିଥିଲି। ଗଲା ଥର ଫାଷ୍ଟ ହେବା ଲାଗି ଚେଷ୍ଟା କରିଥିଲି, 4 ନମ୍ବର ହେନୁ ଡଙ୍ଗା ମାଡ଼ ହେଇଯିବାରୁ। ଏଇଟା ହେଉଛି ସେକେଣ୍ଡ ବର୍ଷ। ଇନେ I ପ୍ରଥମ ସ୍ଥାନ ଅଧିକାର କରବାର୍ ଲାଗି ଚାହୁଁଥିଲି, ନାଇଁ ହେଇପାରିଲା। ସେଥି ଭୁଲରେ 2 ନମ୍ବର ସ୍ଥାନ ଅଧିକାର କରୁଛି, ସେଥିପାଇଁ ମୁଁ ବହୁତ ଖୁସି।
ଆମେ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଆଇଥିଲୁ ଆଉ ସୋନପୁରକେ ଆସିକିରି ନୌକା ପ୍ରତିଚାଳନାରେ ପାର୍ଟିସିପେଟ୍ କରସୁଁ। ଆଉ ବହୁତ ବହୁତ ବର୍ଷ ହେଲାନ ଆଉଛୁ। ଏ ବର୍ଷ ଫାଷ୍ଟ ହେଇଛୁ, ବହୁତ ବଢ଼ିଆ ଲାଗୁଛି। ଆଉ ଥରେ ବି ଫାଷ୍ଟ ହେଇଥିଲୁ। ଇନ ବହୁତ ବଢ଼ିଆ କରୁଛନ୍। ଇନ କମିଟି ବାଲାକୁ ବହୁତ ବହୁତ ଧନ୍ୟବାଦ। କବିତା ସମାଜକେ ଯେନ୍ଟା କରସନ୍, ବଢ଼ିଆ କରସନ୍।
ଏକଦା ସୋନପୁର ମହାନଦୀ ତେନ୍ତୁଳି ଘାଟରେ ଚାଲୁଥିଲା ଦେଶୀ ଡଙ୍ଗା। ମହାନଦୀ ଉପରେ ସେତୁ ନଥିବାରୁ ସୋନପୁର ସହରର 100 କୈବର୍ତ୍ତ ପରିବାର ଡଙ୍ଗା ଚଳାଇ ପରିବାର ପ୍ରତିପୋଷଣ କରୁଥିଲେ। ମହାନଦୀ ଉପରେ ସେତୁ ନିର୍ମାଣ ହେବା ପରେ ଏବେ ବୁଡ଼ି ଯାଇଛି କୈବର୍ତ୍ତଙ୍କ ନୌକା ବ୍ୟବସାୟ। ସେହି ସ୍ମୃତିକୁ ମନେ ପକାଇବା ପାଇଁ କିଛି ବର୍ଷ ହେଲା କୈବର୍ତ୍ତ ସମାଜ ପକ୍ଷରୁ ତେନ୍ତୁଳି ଘାଟରେ ଆୟୋଜିତ ହୋଇ ଆସୁଛି ଦେଶୀ ନୌକା ପ୍ରତିଯୋଗିତା।
ଆମେ 30ଟା ଜିଲ୍ଲାରୁ ଡାକିଥିଲୁ ଆର୍ ଦୁଇ ତିନିଟା ଜିଲ୍ଲାରୁ ନାଇଁ ଅଛେ, ନହେଲେ ରାଜ୍ୟସ୍ତରୀୟ ହିସାବରେ ଏଇଟା ଆମେ କରିଥିଲୁ। ଆର୍ ଆମେ ସରକାରକେ କହିବାର୍ ଲାଗି ଚାହୁଁଛୁ ଯେ ଆମକୁ କିଛି ସୁବିଧା ହଉ। ଆର୍ ଆମର୍ ଲାଗି କିଛି ସୁବିଧା ନାଇଁ ପାରବାର୍। ଟାଉନ୍ ସ୍ପୋର୍ଟସରେ ବି ବୋଟ୍ ରେସ୍ ନାଇଁ ହେବାର୍ କି ସୁଇମିଂ ରେସ୍ ନାଇଁ ହେବାର୍। ଯଦି ସେଟା ହେଇପାରତା ବୋଲେ ଆମର କୈବର୍ତ୍ତ ଭାଇମାନେ ବହୁତ ଅଛନ୍, ରାଜ୍ୟସ୍ତରୀୟ ବି ଯାଇତେ ଆର୍ ଆମର ଭାରତ ବର୍ଷରେ ବି ଯାଇତେ ନୌକା ପ୍ରତିଯୋଗିତାରେ। ଇନେ ବହୁତ ଅଛନ୍ ଆଜ୍ଞା, ପାଠ ପଢ଼ିକରି ଅଛନ୍, ଡଙ୍ଗା ବି ବାହୁଛନ୍, ମାଛ ବି ମାରୁଛନ୍ ଆର୍ ବହୁତ କିଛି ଆମର ଲୋକ ଆଗକେ ଯାଇପାରତେ। ସେଥିର୍ ଲାଗି ଆମେ ସରକାରକେ କିଛି ଦାବି କରୁଛୁ।
ଆମର୍ କୈବର୍ତ୍ତ ସମାଜର ବିକାଶ ଏବଂ ତେନ୍ତୁଲି ଘାଟର ବିକାଶ କେମିତି କରି ହେବାର୍ ଲାଗି, ସେଥିର୍ ଲାଗି ବୋଲି ତାର ପରମ୍ପରାକେ ଆମର୍ ବଜାୟ ରଖିଛୁ ଆମର ଏଇ ବୋଟ୍ ରେସ୍ଟା। ଏଥର ତ ଆମର 20-22ଟା ଜିଲ୍ଲାରୁ ଆସିଥିଲେ। ଗତ ଥର ଆମର 15-17ଟା ଥିଲେ, ଏଥର 22-23 ଖଣ୍ଡେ ଆମର ଜିଲ୍ଲାରୁ ପଳେଇ ଆଇଲେନ। ବରଗଡ଼, ସମ୍ବଲପୁର, କଳାହାଣ୍ଡି, ଅନୁଗୁଳ, ବୌଦ୍ଧ, ଆମର ସୋନପୁରରୁ ବି ଭାଗ ନେଇଛନ୍, ଝାରସୁଗୁଡ଼ା ଆସିଛନ୍, ବରଗଡ଼ ଆସିଛନ୍, କଳାହାଣ୍ଡିରୁ ବି ମଧ୍ୟ ଆସିଛନ୍।
ସୋନପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।